ସାଧାରଣ ଗୃହସ୍ଥ ଥିଲେ ବ୍ୟକ୍ତି ଜଣକ। ପେସା ଥିଲା ଚାଷ। ଜୀବନକାଳ ଭିତରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସି ନାନା ବୈସାଦୃଶ୍ୟ ଲକ୍ଷ୍ୟ କରିଥିଲେ। ସ୍ୱଚ୍ଛଳ ବୋଲି ବାହାରକୁ ଦେଖାଯାଉଥିବା ତଥାକଥିତ ସମ୍ଭ୍ରାନ୍ତ ଲୋକର ମୁହଁରେ ବିଷଣ୍ଣ ଭାବ, ଅତି ଦରିଦ୍ର କୁହାଯାଉଥିବା ଲୋକଠାରେ ହସଖୁସିଆ ଭାବ ଲକ୍ଷ୍ୟ କରି ଚକିତ ହେଉଥିଲେ। ମନରେ ସର୍ବଦା ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ଧନବାନ ଲୋକଟି ସୁଖରେ ରହିପାରୁନି, ତେବେ ସର୍ବଶ୍ରେଷ୍ଠ ସୁଖ, ସର୍ବୋତ୍ତମ ସୌନ୍ଦର୍ଯ୍ୟର ସଂଜ୍ଞା କ'ଣ ହୋଇପାରେ? ଏହାର ଉତ୍ତର ପାଇବା ପାଇଁ ବାହାରି ଯାଇଥିଲେ ଘରୁ। ଭେଟିଥିଲେ ଜଙ୍ଗଲରେ ତପସାଧନା କରୁଥିବା ଜଣେ ତପସ୍ୱୀଙ୍କୁ। ମନକୁ ଆସିଥିଲା, ଏ ନିଶ୍ଚୟ ସର୍ବୋତ୍ତମ ସୁଖ ସୌନ୍ଦର୍ଯ୍ୟର ସମ୍ପର୍କରେ କହିପାରିବେ। ତପସ୍ୱୀଙ୍କୁ ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନ ପଚାରିବାରୁ ଉତ୍ତର ଦେଇଥିଲେ, ଶ୍ରଦ୍ଧା। ଶ୍ରଦ୍ଧା ହିଁ ମାଟିର ଟୋଳାକୁ ଗଣେଶ କରି ପୂଜାର ପ୍ରତୀକରେ ପରିଣତ କରିଦେଇଥାଏ। ଶ୍ରଦ୍ଧାଠାରୁ ଆଉ ଶ୍ରେଷ୍ଠ କିଛି ନାହିଁ। ଗୃହସ୍ଥ ଏହି ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ। ଜଣେ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚିଥିଲେ। ଶ୍ରଦ୍ଧାଳୁ ସେ ସମୟରେ ଦେବ ମନ୍ଦିରରୁ ଫେରୁଥିଲେ। ମୁଣ୍ଡରେ ଚିତା ଚୈତନ୍ୟ, ଗେରୁଆ ବସ୍ତ୍ର, ଜଣାପଡ଼ୁଥାନ୍ତି ଧାର୍ମିକ ଭଳି। ଶ୍ରଦ୍ଧାଳୁଙ୍କୁ ଆପଣା ପ୍ରଶ୍ନ ପଚାରିବାରୁ ସେ କହିଥିଲେ, ପ୍ରେମ। ପ୍ରେମ ହିଁ ବାଟ ବହୁଡ଼ା ମଣିଷକୁ ବାଟକୁ ଆଣିଥାଏ, ଅମଣିଷକୁ ମଣିଷ କରିଥାଏ, ଅନ୍ୟକୁ ସହଜରେ ଆକର୍ଷିତ କରି ଆଣିବାରେ ସକ୍ଷମ ହୋଇଥାଏ। ଏ କଥା ଶୁଣି ଗୃହସ୍ଥ ମନ ଭିତରେ ଭାବିଲେ, ପ୍ରଶ୍ନର ଅଧା ସମାଧାନ ହୋଇଗଲା। ପ୍ରେମ ନିଶ୍ଚିନ୍ତରେ ସର୍ବୋତ୍ତମ ସୁଖ ବୋଲି ଯଦିଚ ଧାରଣା ଆଣିଲେ, ତଥାପି ଦ୍ୱିଧାଗ୍ରସ୍ତ ମନ ନେଇ ଆଗକୁ ବଢ଼ିଥିଲେ। ଦେଖା ହୋଇଥିଲା ଜଣେ ଯୁଦ୍ଧ ଫେରନ୍ତା ସୈନିକ ସହ। ସୈନିକ ଦୀର୍ଘକାଳ ଯୁଦ୍ଧଭୂମିରେ ରହି ଯୁଦ୍ଧ କରି ସ୍ୱଗୃହକୁ ଫେରୁଥାନ୍ତି। ତାଙ୍କୁ ନିଜର ଜିଜ୍ଞାସା ପ୍ରକଟ କରିବାରୁ ସେ କହିଥିଲେ, ଶାନ୍ତି। ଯୁଦ୍ଧଭୂମିରେ ରହି ସେ ଯେଉଁ କରୁଣ ହୃଦୟ ବିଦାରକ ଦୃଶ୍ୟକୁ ସାମ୍ନା କରିଥିଲେ, ସେହି ଅନୁଭୂତିରୁ ହିଁ କହିଥିଲେ ଶାନ୍ତିକୁ ସର୍ବୋତ୍ତମ ସୁଖ ବୋଲି। ନାନା ମୁନିଙ୍କର ନାନା ମତ ଶୁଣି ଗୃହସ୍ଥ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ନିରାଶ ହୋଇ। ଘରୁ ଯେ କାହାରିକୁ କିଛି ନ କହି ଜିଜ୍ଞାସାର ସମାଧାନ ନିମନ୍ତେ ବାହାରି ଯାଇଥିଲେ। 2 ଦିନ ଅତିକ୍ରାନ୍ତ ହୋଇଥିଲା ଇତିମଧ୍ୟରେ। ଗୃହସ୍ଥ ଘରକୁ ନ ଫେରିବାରୁ ସେମାନେ ବ୍ୟାକୁଳ ଚିତ୍ତରେ ତାଙ୍କର ଅପେକ୍ଷାରେ ଥିଲେ। ପହଞ୍ଚିଲା ପରେ ଘରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଆନନ୍ଦାଶ୍ରୁ ଝଡ଼ି ପଡ଼ିଥିଲା ଝିଅର ଆଖିରୁ। ଆତ୍ମୀୟତାର ଗଭୀର ଶ୍ରଦ୍ଧା, ସ୍ନେହ ସୋହାଗର ଉତ୍ତାଳ ତରଙ୍ଗ କୂଳ ଲଙ୍ଘିଲା ଭଳି ଭାବ ପରିବାରର ସଦସ୍ୟଙ୍କଠାରେ ଲକ୍ଷ୍ୟ କରିଥିଲେ। ସମସ୍ତେ ଅସାଧାରଣ ଶାନ୍ତି, ଆନନ୍ଦ ଅନୁଭବ କରିଥିଲେ। ଉପରୋକ୍ତ ତିନୋଟି ଉତ୍ତର ଗୃହସ୍ଥ ଆପଣାର ଘରେ ଦେଖିବାକୁ ପାଇଥିଲେ। ହଠାତ୍ ତାଙ୍କ ମୁହଁରୁ ବାହାରି ଆସିଥିଲା, ମୁଁ ଘର ଛାଡ଼ି କାହିଁକି ଏଣେତେଣେ ବୁଲୁଥିଲି? ଶ୍ରଦ୍ଧା, ପ୍ରେମ ଓ ଶାନ୍ତି ଏ ତିନିଟିର ଉପଲବ୍ଧି ତ ମୋ ଘରେ ହିଁ ହୋଇପାରୁଛି। ଏହା ତ ସବୁଠାରୁ ଶ୍ରେଷ୍ଠ ସୁଖ ଅଟେ।